ବ୍ଲଗ୍ ବନେଇ ବନେଇ ଏତ୍କି ଲେଟ୍ କରୁଛନ୍ ଯେ 3 ବଜେ ଯାଇ ଖାନା ଟିକେ ଖାଉଛନ୍ କେତେ।
ତାଙ୍କର ଫ୍ରେଣ୍ଡର ଭରସାରେ ଆମେ ବି ଯାଉଁ। ମୁଢ଼ି ଆଉ ଏଟା ତ ଖାଇଲେ ନାଇଁ ଖାଏ, ମୁଁ ନାଇଁ ଖାଏ। ବହୁତ ଖାନା ବହୁତ ଟେଷ୍ଟ ଲାଗୁଛି ନା? ଗୋଟେ ଫଟୋଟେ କ୍ଲିକ୍ କରବାର୍ ଲାଗି ଚାହୁଁଛେ, ବାକି ଇ କ୍ଲିକ୍ ହିଁ ନାଇଁ କରିଦେବା ତାର।
ସମସ୍ତଙ୍କୁ ମୋର ତରଫରୁ advance happy Diwali.
Hello, hi, good morning, ନମସ୍କାର। ମୁଇଁ ଶୋଭନା ଆପଣମାନଙ୍କୁ ମୋ ଡେଲି ଭ୍ଲଗ୍ ୱିଥ୍ ଶୋଭନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛେ। I Hope ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଏନ୍ଜୟ କରୁଥିବେ ଆପଣଙ୍କର ଫ୍ୟାମିଲି ସାଙ୍ଗେ, ଆଉ ଆମେମାନେ ବି ବହୁତ ଠିକ୍ ସେ ଅଛୁ। ଆପଣଙ୍କର ଲଭ୍ ବ୍ଲେସିଂ ସବୁବେଳେ ମୋର ଉପରେ ଏନ୍ତା ହିଁ ରହିଥାଉ। ତ ଆଜିର ଆକ୍ଚୁଆଲି ସ୍ପେଶିଆଲ ଭିଡ଼ିଓ ଅଛି ଆଉ ଆପଣମାନେ ଜାଣିଛନ୍ ମୁଇଁ ମୋ ନ୍ୟୁ ମୋବାଇଲ ଆନିଛେ। ତ ନ୍ୟୁ ମୋବାଇଲରେ ଏଇଟା ମୁଇଁ ଫାଷ୍ଟ ଭ୍ଲଗ୍ କରବାର୍ ଲାଗି ଯାଉଛେ, ଯେନ୍ଟାକି ଆଜି ସଣ୍ଡେ। ତ ସଣ୍ଡେର ମର୍ଣ୍ଣିଂ ଟୁ ନାଇଟ୍ ତକ୍ ଯାହା ଯାହା ବି ହଉଛେ ଆପଣଙ୍କୁ ମୁଇଁ ଇ ଭ୍ଲଗ୍ରେ ଦେମି। ତ ସଣ୍ଡେ କହେସନ୍, Sunday is the fun day. ତ ସଣ୍ଡେରେ ମୁଇଁ ଫନ୍ ଡେ କେନ୍ତା କରି ସେଲିବ୍ରେଟ୍ କରୁଛେ, ସେଇଟା ମୁଇଁ ଆପଣଙ୍କୁ ଇ ଭ୍ଲଗ୍ରେ ଦେମି। I Hope ଆପଣମାନେ ବହୁତ ସାରା ଏନ୍ଜୟ କରିବେ, ବହୁତ ସାରା ହସବେ ଆଉ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ବି କରିବେ ମୋଟା ଦେଖିକରି। ଆଉ ଯେନ୍ମାନେ ନ୍ୟୁ ଭିଉଅର୍ ଅଛନ୍, ସେମାନେ ମୋର୍ ଭିଡ଼ିଓକେ ଯାଉନ୍, ଦେଖିବେ, ଲାଇକ୍ କରିବେ, ଭଲ ଲାଗିଲେ ଓଭିୟସଲି ସବସ୍କ୍ରାଇବ୍ କରିବେ। ଆଉ ଜଲ୍ଦି ସେ ଜଲ୍ଦି ଯାଇକରି ମୋର୍ ଚ୍ୟାନେଲ୍ର ସବସ୍କ୍ରାଇବ୍ ବେଲ୍ ବଟନ୍ ଆଇକନ୍ରେ କ୍ଲିକ୍ କରୁନ୍, ଯେନ୍ଟାକି ମୋର୍ ନୂଆ ନୂଆ funny Chennai vlog, daily life, cooking, lifestyle ସବୁ କିଛି ଆପଣଙ୍କୁ ଇ ଭ୍ଲଗ୍ରେ ଦେଖବାର୍ ଲାଗି ମିଲବା, ଇ ଚ୍ୟାନେଲ୍ରେ ଦେଖିପାରିବେ। ତ I Hope ଆପଣମାନେ ବି ସମସ୍ତେ ବହୁତ ସାରା ଏନ୍ଜୟ କରିବେ। ଆଉ ଚାଲୁନ୍, ଆଜି ସଣ୍ଡେର ଟୋଟାଲ୍ ଡେ ନାଇଟ୍ ଟୋଟାଲ୍ ରୁଟିନ୍ଟା ମୁଇଁ ଆପଣଙ୍କୁ ଇ ଭ୍ଲଗ୍ରେ ଦେଖାମି। So let's start my video. Hello, hi, good morning, welcome to my channel. ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଟୋଟାଲ୍ ଭ୍ଲଗ୍ଟା ମୁଇଁ ଆଜି ଆପଣମାନଙ୍କୁ ଚ୍ୟାନେଲ୍ରେ ଦେଖାବାର୍ ଲାଗି ଚାହୁଁଛେ। ଆଉ ଏଇଟା ହେଉଛି ମୋର ଫାଷ୍ଟ, ତ ମୁଇଁ OnePlus 12R ଆନଲି ମୋବାଇଲ, ଆଉ ଏ ମୋବାଇଲରେ ଏଇଟା ହେଉଛି ମୋର ଫାଷ୍ଟ ଭ୍ଲଗ୍ ଏ। ତ I Hope ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆଉ ଆଜି ଟୋଟାଲି ସଣ୍ଡେରେ ମୁଇଁ କାଣା କାଣା କରୁଛେଁ, ସବୁ ଡେଲି ରୁଟିନ୍ଟା ମୁଇଁ ଆପଣଙ୍କୁ ଇ ଭ୍ଲଗ୍ରେ ଦେଖାମି। So let's go.
ତ ଫାଷ୍ଟ ମୁଇଁ ଗାଧେଇ ପାଧେଇ କରି ଟିକେ ଜଲ୍ଦି ରେଡ଼ି ହେଇଗଲି ପୂଜା କରବାର୍ ଲାଗି। ତ ପୂଜାଟା ତ ମେନ୍ କାମ ଏ। ଫାଷ୍ଟ ପୂଜା କରି ସାରିଲା ପରେ ମୁଁ ଯାହା କିଛି କାମ ମାନେ ସବୁ ଶୁରୁ କରମି ସଣ୍ଡେରଟା। ତ ଫାଷ୍ଟ ମହାପ୍ରଭୁଙ୍କୁ ଟିକେ ପୂଜା କରିଦେସି।
ଏବେ ପୂଜା କରି ସାରିଲି, ତ ଏବେକା ମୁଇଁ ପ୍ରିପାରେସନ୍ଟା ମୁଇଁ ଅଧା କରିକରି ଯାଇଥିଲି। ତ ଦେଖନ୍ ପ୍ରିପାରେସନ୍ କାଣା ଅଛି ଯେ ପକଡ଼ି କରବାର୍ ଲାଗି ସବୁ କାଟି ଦେଇଛେ, ଖାଲି ପକଡ଼ି କରବାର୍ ବାକି ଅଛି। ନାଇଁ କର ଧନ, ପ୍ଲିଜ୍।
କେନ୍ତା ଲାଗୁଛି?
ଆଜି ସଣ୍ଡେଟା ବେଲେ ସଣ୍ଡେରେ ତାଙ୍କର୍ ସବୁ ମନପସନ୍ଦର ସବୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ହେବା। ତ ସେ ମୋତେ କାଲିନୁ କହିଥିଲେ କି ସଣ୍ଡେ ସ୍ପେଶିଆଲ୍ ମୋର୍ ଲାଗି ପକଡ଼ି କରବ ବୋଲି, କୋବି ପକଡ଼ି। ତ ମୁଇଁ ଏଇଟା କୋବି ପକଡ଼ି କରବାରେ ପୁରା ଲାଗି ଯାଇଛେଁ। ତାଙ୍କର୍ ସେ ଆଜି ତାଙ୍କର୍ ମନପସନ୍ଦର ଖାନା ନାଇଁ ଖାଇଲେ ସେ ମୋତେ ରଖି ନାଇଁ ଦିଅନ ଘରେ। ତ ହେଥିର୍ଲାଗି ମୁଇଁ ପ୍ରିପାରେସନ୍ରେ ଲାଗି ପଡ଼ିଛେଁ କୋବି ପକଡ଼ିର, ଗରମ ଗରମ ପକୋଡ଼ି।
ଏଇଟା ଦେଖୁଛନ୍, ଏଇଟା ହଉଛେ ଗରମ ଗରମ ପକୋଡ଼ି ତିଆରି ହଉଛେ ଆମର ସ୍ପେଶିଆଲ ବାବୁଙ୍କ ପାଇଁ। ଖାଉଛୁ ନା? କମ୍ ଖାଇ, ମତେ ବେଶୀ ଭଲ ନାଇଁ ଲାଗେ। ଯାହା ଟିକେ ବନାମା ନା। ନାଇଁ, ଏଇଟା ତରକାରୀ ସତଲା କଲେ ନା ହୁଏ। ବେଡସିଟ୍ ଠିକ୍ କଲ ନା?
ଗଲା ଆମର ଆଜି ଗରମ ଗରମ ପକୋଡ଼ି। ତାର ସାଙ୍ଗେ ମୁଇଁ ବସେଇଛେ ଏଇଟା ଚାହା। ଚାହା ଜଷ୍ଟ ବସେଇଛେ, ହେବାର ନାଇଁ। ତ ଚାଲ ଶୁରୁ କର୍ମା ଆଜିର ଆମର ବ୍ରେକଫାଷ୍ଟ। ଆଜି ଆକ୍ଚୁଆଲି ସଣ୍ଡେ, ଆଉ ସଣ୍ଡେରେ ତାଙ୍କର ବ୍ରେକଫାଷ୍ଟ ପକୋଡ଼ି ରେଡ଼ି ହେଇଗଲା। ଏବେ ଆମେ ଦୁଇ ଜଣ ବସିକରି ଖାଇମୁ ବ୍ରେକଫାଷ୍ଟ। ଆଉ ସଣ୍ଡେରେ ତାଙ୍କର ମନପସନ୍ଦର ଖାନା ନାଇଁ ହେଲେ ତାଙ୍କୁ ଟିକେ ଭଲ୍ ନାଇଁ ଲାଗେ। ଆଉ ମୁଁ ଭାବସି କି ହଁ, ଆଜି ସଣ୍ଡେ ଗୋଟେ ଟାଇମ୍ ଫ୍ରି ମିଲିଛେ, ତ ତାଙ୍କରଟା ଟିକେ କରିଦଉଁ। ସବୁବେଳେ ମୁଁ ହେନ୍ତା ହିଁ ଖାଉଛନ୍ ସେ ବାହାରେ ଏକା। ତ ଆଜି ସ୍ପେଶାଲ ପକୋଡ଼ା ରେଡ଼ି, ତ ଆମେ ଏବେ ଖାଇମୁ। ତ ଚલો, ମୁଢ଼ି ବାହାର କର। ଓକେ, ତ ତମର ଲାଗି ଆଜି ଫାର୍ଷ୍ଟ ତମର ମନପସନ୍ଦର ଆଦେଶ ମୁତାବକ ତମର ଆଜି ଆସିଗଲା ଗରମ ଗରମ ପକୋଡ଼ି। ହେଲା, ଖାଇକରି କହ କେନ୍ତା ଲାଗୁଛି ଗରମ ଗରମ ପକୋଡ଼ି। ଗରମ ଗରମ ପକୋଡ଼ି ଖାଇବାର ମଜା ଆପଣମାନେ ତ ଜାଣିଥିବେ।
ପୁରା ମସ୍ତ ଲାଗୁଛି, ପୁରା ମସ୍ତ।
ଖାରେ ପହିଲା ଖ ତ।
କେତେ ଥା।
ଭଲ ଲାଗୁଛି?
ଲାଗୁଛି, ଲେଖାନ୍ ଲାଗୁଛି।
ଭଲ୍ ହିଁ ଲାଗୁଛେ। ସୋ ଚલો ଆମେ ଖାଇମା, ମୁଢ଼ି ମୁଢ଼ା ଖାଇସୁଁ, ମୁଢ଼ି ଆଉ ଏଟା ଖାଇସୁଁ। ପଛେ ମୁଇଁ ଟିଟା ମୁଇଁ ବନେଇଛେ। ଏଥିରେ ମକ୍ସିରେ ଖାଅ ନା।
ଶୁଣ, ମୋର୍ କମ୍ପାନୀ ପାର୍ଟନର ବଲାଙ୍ଗୀର ସ୍କୁଲରେ ପଢୁଛନ୍। ପାର୍ଟନର ବଲାଙ୍ଗୀର ସ୍କୁଲରେ ପଢୁଛନ୍ ନା।
କଣ କହିଦେବେନି?
କହିଦେମି ନା, ପଢ଼ାବ।
ଛୁଆମାନଙ୍କ ପରେ କେତେ ପଇସା ଦେବେ?
1ରୁ 5।
କେତେ ପଇସା ଦେବେ?
5000।
ବ୍ରେକଫାଷ୍ଟ କରିସାରିଲା ପରେ ମୁଇଁ ବନାଲି ଆମର ମର୍ଣ୍ଣିଂ ଟି, ଯେନ୍ଟାକି ମତେ ତ ବହୁତ ବଢ଼ିଆ ଲାଗ୍ସି। ତ ସଣ୍ଡେରେ ଏନ୍ତା ଟାଇମ୍ରେ ଟିକେ ବସିକରି ପିଇବାର ମଜା ତ ବହୁତ ଅଲଗା ହେ। ତ ଆମେ ଭାବିଲୁ କି ଚାଲୁନ୍, ଦୁଇ କପ୍ ଟି ଆପକେ ନାମ।
ବ୍ରେକଫାଷ୍ଟ କରିସାରିଲା ପରେ ଆସିଗଲା ଆମର ଗରମ ଗରମ ଟି। ଆଉ ମର୍ଣ୍ଣିଂର ଟି ତ ଆପଣମାନେ ଜାଣିଛନ୍, ବହୁତ ବଢ଼ିଆ ଲାଗ୍ସି, ପୁରା ପିସ୍। ଭଲ ଲାଗୁଛେ? ହେଁ? ତମେ କାଣା ଦେଖୁଛ ଯେ? ଏବେ ତ ବ୍ରେକଫାଷ୍ଟ ସରିଲା, ବ୍ରେକଫାଷ୍ଟ ପରେ ଟି ବି ପିଇଲି, ଆଉ ଏବେକା ଲଞ୍ଚର ଆଇଟମ୍ ମାନେ ସବୁ ରେଡ଼ି କରବାର ପଡ଼ିଛେ। ଏବେ ତ ମୋର ଏଇଟା ଭାତ ବସିଛେ। ଭାତ ବସି ସାରିଲା ପରେ ମୁଇଁ ଡାଲି କରମି ଭାବୁଛେ, ଆଉ ଦହି ଅଛି, ତ କାଣା କାଣା କରମି ମୁଇଁ ଭାବି ନାଇଁ ପାରବାର୍। ଗୋଟେ ଗୋଟେ ପରେ ସରିଲା ପରେ ଯାଇକି ଜଣା ପଡ଼ବା କାଣା କରମି ଯେ। ଏଇଟା ଦେଖୁନ୍, ଏ ଭାତ ଏଇଟା ବସେଇଛେ, ଭାତ ପାନି ଏବେ ଜଷ୍ଟ ବସିଛେ। ଭାତ କେତେବେଲେ ହେବା କିଆଣି, ବହୁତ ଟାଇମ୍ ଲାଗବା ଲାଗୁଛେ। ଦେଖୁନ୍ କାଣା କାଣା ହଉଛି ଯେ। ଆଉ ସଣ୍ଡେରେ ତ ଏତେ ସାରା କାମ। ଓ, ଏଇଟା ମୁଇଁ ସନ୍ତୁଳା କରବାର୍ ଲାଗି ଏଇଟା ମୁଇଁ କରିଛେଁ ବନ୍ଧାକୋବି ଆଉ ବିନ୍ ଆଉ ଟମାଟୋଟା ଦେଇଦେମି, ସନ୍ତୁଳା କରମି। ଆଉ ଏଇଟା ମୁଇଁ ଏଥିରେ ଖଟା। ଆଜି ଛୁଟି ଦିନ ସିନା, ବାକି ଛୁଟି ଦିନରେ ଆଜି ମୋର ସବୁ ଲେଟ୍ ଲେଟ୍ ପ୍ରୋସେସିଂ ଚାଲିଛେ। ତ ଏଇଟା ଡାଲି ତ ହେଇଗଲାନ, ତ ମୁଇଁ ଏଇଟା ଦହି ଅଛି, ଆଉ ଏଇଟା ଆପଣ ଦେଖୁଛନ୍ କାକୁଡ଼ି ବି ଅଛି, ତ ଦହି ସାଲାଡ଼ କରିଦେମି। ଆଉ ଏଇଟା ଟିକେ ସନ୍ତୁଳା କରିଦେସି। ବହୁତ ସାରା କାମ, ଏକଲା ରହିଲେ ଏତେ ସାରା କାମ ବୋଲି ମୁଁ ନାଇଁ ଜାଣିଥାଇ। ତ ଏକଲା ସବୁ କରବାର୍ ଲାଗି ପଡୁଛେ ଗୋଟେ ଗୋଟେ କରି। ଆଜି ସଣ୍ଡେ ବେଲେ ଆପଣମାନଙ୍କର ବି ତ ବହୁତ ସ୍ପେସିଆଲ ହଉଥିବା, କାହେଲେ କି ସେନ ସବୁ ଛୁଆମାନଙ୍କର ବି ଛୁଟି ହେ, ଅଫିସ ବି ଛୁଟି ହେ। ଆଉ ମୋର୍ ବାକି ନା ସିମ୍ପଲ୍ ଖାନା, କାହେଲେ କି ଇ ପୁରା ପିଓର ଭେଜିଟେରିଆନ୍, ତ ମତେ ବି ନିଜକୁ ଭେଜିଟେରିଆନ୍ ହେବାର୍ ଲାଗି ପଡୁଛି। ଏକଲା ଥିଲେ ସବୁ ଗୁଟେ ଗୁଟେ କରି କରବାର୍ ଲାଗି ପଡ଼୍ସି, ତ ହେଟା ଟିକେ ମତେ ଖରାପ ଲାଗ୍ସି। ଆଉ ଇ ତ ତାଙ୍କର ସଣ୍ଡେରେ ସେ ପୁରା ରେଷ୍ଟ, ବାକି ଦିନ ତ ଅଫିସ୍ ଯିବେ, ବାକି ସଣ୍ଡେରେ ସେ ପୁରା ରେଷ୍ଟ ଆଉ ମୋବାଇଲ ଧରି କରି ହିଁ ବସିଥିବେ, ମୁଁ ଜାଣିଛେ ପକ୍କା। ସେଟା କରି ସାରିଲା ପରେ ଦେଖମା ସେ କାଣା କରୁଛନ୍ ଯେ। ମୁଁ ତ ଭାବୁଛି କି ସେ ମୋବାଇଲ ଧରିଥିବେ ଏକା।
ତ ଜଲ୍ଦି ଜଲ୍ଦି କରିଦଉଁ, କରିଦେଲା ପରେ ହେବା ସବୁ। ଆଜି ଟିକେ ମତେ ଇଚ୍ଛା ଲାଗୁଛେ ଟିକେ ବରି ଭାଜବାର୍ ଲାଗି, ତ ଆଜି ବରି ଦେଇଛନ୍, ମୋର୍ ମାଉସୀ ଦେଇଛନ୍, ତ ବରି ଟିକେ ଭାଜମା, ଦେଖୁଁ କାଣା ହଉଛେ।
କାଣା ଇ କରବେ ଯେ ବରଫ ଆନଲେନ। ଦେଖୁନ୍, ତାର୍ ସାଙ୍ଗେ ସାଙ୍ଗେ ମୋର୍ ରେଡ଼ି ହେଇଗଲା ମୋର୍ ଆଉ ତାଙ୍କର୍ ଫେଭରାଇଟ୍ ସନ୍ତୁଳା, ଯେନ୍ଟା କି ହଉଛେ ବନ୍ଧାକୋବି, ବିନ୍, ଗାଜର ଆଉ ଟମାଟୋ ଦେଇକିରି କରାହେଇଛେ। ଆଜି ତାଙ୍କର୍ ସବୁ ମନପସନ୍ଦର ଖାନା ବନିଛେ, ଦେଖମା ତାଙ୍କୁ ପସନ୍ଦ ଆସ୍ବା କି ନାଇଁ। ମୁଇଁ ତ ମୋରଟା କାମ କରିଦେଲି, ରେଡ଼ି ହେଇଗଲି।
ଚକୁ ଦେଇଛେ, ଚକୁ। ଦହି ତମକୁ ଦଉଛି, ହେଲା? କାଟ। କାଟ। କାଟିଦିଅ, ଜଲ୍ଦି କାଟ, ଖାଇବା ପରେ। ଧୁଇଛେ ମୁଇଁ।
କାଣା ଧୁଇଛ?
ନିଅ। ଏମିତି। ଯେନ୍ ଗରମ ଲାଗୁଛେ, ଦହି ନାଇଁ ହେଲେ ଭଲ୍ ନାଇଁ ଲାଗ୍ବା ନା। କାଣା କାଟୁଛ? ଓ, ସାଲାଡ। ଯାହା ହଉ କିଛି।
ହେଲା, ଶୁଣ। ଏଇ, ବନ୍ଦ କର। ଖାଉଡ଼ି। ସତଲ। ମୋବାଇଲ ନାଇଁ, କିଛି ନାଇଁ। ଲୋକ ଦେଖାବାଲେ ବନାଏ, ମୁଇଁ ମତେ ଖାଇବା ଦେବାଲେ ବନାଏ।
ତ ଏଇଟା ଆମର ଡାଲି ରେଡ଼ି ହେଇଗଲା। ତାପରେ ଏବେ ଏଇଟା ଅଛି ତରକାରୀ, ତାଙ୍କର ଲାଗି ଦହି ଅଛି, ଆଉ ଏଇଟା ଦହି ସାଲାଡ଼ ହେଇଗଲା ରେଡ଼ି। ଆଉ ଏଇଟା ହେଉଛି ଟମାଟୋ, କଡି ଆଉ ଭେଣ୍ଡି ଦେଇକରି ଗୋଟେ ଖଟା। ଆସିଗଲା ଏବେ ଆମର ଲଞ୍ଚ ଟାଇମିଂ, ଟାଇମ୍ ହେଇଯାଇଛେ 1:30। ତ ଏବେ ଆମେ ବସୁଛୁଁ। କାଣା କାଣା ଆଜି ହେଇଛେ ତ ମୁଇଁ ଆପଣଙ୍କୁ ଦେଖାମି କାଣା କାଣା ହେଇଛେ ଯେ। Time is ready. ଆଜି ମୁଁ ଲଞ୍ଚରେ ବନେଇଛେ ଭାତ, ସନ୍ତୁଳା, ଏଇଟା ହେଉଛି ଟମାଟୋ, କଡି ଆଉ ଭେଣ୍ଡି ଦେଇକରି ଗୋଟେ ଖଟା, ଏଇଟା ହେଉଛି ସାଲାଡ଼, ଦହି, କାକୁଡ଼ି, ମିର୍ଚା ଦେଇକରି ସାଲାଡ଼, ଆଉ ଏଇଟା ଡାଲି। ଆଜି ହେଉଛି ଏଇଟା ମୋର ସ୍ପେଶାଲ ସଣ୍ଡେ ଲଞ୍ଚ ଟାଇମିଂ ଆସିଗଲା, ଏବେ ଆମେ ଖାଇବା ଲାଗି ପୁରା ରେଡ଼ି ହେଇଗଲୁ। ତ ଏଇଟା ଦେଖୁନ୍, ଆମର ଲଞ୍ଚ ଥାଲି ପୁରା ରେଡ଼ି ହେଇଯାଇଛି। ଆମର ବାବୁ ବି ତାଙ୍କର ମନ ପସନ୍ଦର ଖାଇଛନ୍।
3 ବାଜିଲାନ। ବ୍ଲଗ ବନେଇ ବନେଇ ଏତ୍କି ଲେଟ୍ କରୁଛନ୍ ଯେ 3 ବଜେ ଖାନା ଟିକେ ଖାଉଛନ୍। କେତେ ଭୁକା ହେଲି ନା ମୁଇଁ।
କଟ୍ କରିଦେମି ହେଲା। କଟ୍ କରମି ଏଇଟା। ଖାଅ, କେନ୍ତା ଲାଗଲା ମତେ କହିବ।
ନାଇଁ, ମୋ ଭୋକ ମରିଗଲା ନା।
ଧନ, ପ୍ଲିଜ୍। ଆଉ ଏଇ ତ ପୁରା ଖାଇ ବସିଲେ ନା, ତାଙ୍କୁ ଆକ୍ଚୁଆଲି ବହୁତ ଭୋକ କରୁଥିଲା। ଆଜି ଆକ୍ଚୁଆଲି ଟାଇମିଂ ଟିକେ ଲେଟ୍ ହେଇଯାଇଛି, ଯେହେତୁ ମୁଇଁ ଆଜି ଲେଟ୍ରୁ ଉଠିଛେ, ସବୁ ମାନେ ଡିଲେ ଡିଲେ ଚାଲିଛେ। ତ କେନ୍ତା ଲାଗୁଛି ତମର ଆଜି ମନ ପସନ୍ଦର ଖାନା? ହେଲା, ଭଲ ତ ଲାଗବା ନା, ଆଜି ତମର ସବୁ ମନ ପସନ୍ଦର ଖାନା ହେଇଛେ। ଏବେ ଲଞ୍ଚ ସରିଗଲା। ଲଞ୍ଚ ତ ବହୁତ ବଢ଼ିଆ ଲାଗୁଥିଲା ଆଉ ତାଙ୍କୁ ବି ପସନ୍ଦ ଆସିଲା, ତାଙ୍କର ମନ ପସନ୍ଦର ଯେହେତୁ ହେଇଛେ। ତ ତାପରେ ଆମେ ଏବେକା ଆଜି ଆକ୍ଚୁଆଲି ଟିକେ ଟାଇମ୍ଟା ଡେରି ହେଇଗଲା। ଆଜି ଲଞ୍ଚର ଟାଇମିଂଟା ଟିକେ 2 ବାଜିଗଲା। ତାହେଲେ ତାଙ୍କର ଆକ୍ଚୁଆଲି ଟାଇମିଂଟା 1, 1:30 ଭିତରେ ହିଁ ଖାଏସନ୍, ଟିକେ ଡେରି ହେଇଗଲା। ତ ଫାଇନାଲି ଏବେ ସବୁ ସରିଯାଇଛେ। ତ ଆଜି ସଣ୍ଡେରେ ତ ଆମେ ଟିକେ ଭଲ ଭଲ ଖାନା ତ ସମସ୍ତଙ୍କୁ ଦରକାର, ତାଙ୍କୁ ବି ଦରକାର, ମୋତେ ବି ଦରକାର ଥିଲା। ତ ଆଜି ରିଏଲି ଆଜି ବହୁତ ବଢ଼ିଆ ଲଞ୍ଚ ଥିଲା, ବହୁତ ପୁରା ସିମ୍ପଲ୍ ଭେଜ୍ ଥାଲି, ପୁରା ମସ୍ତ। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେନ୍ତା ଲାଗିଲା ଭ୍ଲଗ୍ ଓଭିୟସଲି କହିବେ। ଆଉ ନେକ୍ସଟ ତାପରେ ଏବେ ଆମେ ଟିକେ ରେଷ୍ଟ କରମୁ। ରେଷ୍ଟ କରିସାରିଲା ପରେ ଇଭିନିଂରେ କାଣା ହଉଛେ, ତାପରେ ମୁଁ ନେକ୍ସଟ ଭ୍ଲଗ୍ରେ ଆପଣଙ୍କୁ କହିମି।
ଫାଷ୍ଟଲି ଏବେ ଯାଉଛେ ମୁଁ ରେଷ୍ଟ କରବାର୍ ଲାଗି। ତ ନେକ୍ସଟ ଉସିର୍ ଉଠଲା ପରେ ଫିର୍ ନେକ୍ସଟ ଆପଣଙ୍କୁ କହେମି। ଶୋଇଲେ ନ, ଶୋଇଛନ୍ କାଣା, ମୋବାଇଲ ଦେଖୁଛନ୍। ତ ମୁଇଁ ବି ଟିକେ ମୋବାଇଲ ଟିକେ ଦେଖିଦେମି, ତାରପରେ ଟିକେ ଶୋଇମା। ଆଉ ସଣ୍ଡେରେ ଯେ ବହୁତ ସାରା କାମ ଥିଲା, ଓ ମାଇ ଗଡ୍। ତ ତାର ସାଙ୍ଗେ ଟିଫିନ୍, ଲଞ୍ଚ, ଫିର୍ ରାତିରେ ଡିନର ବି କରବାର ଅଛି। ତ ଦେଖୁନ୍। ଶୀତ ମାସଟା ପଲେଇ ଆସଲାନ, ବାକି ଯେନ୍ ତୋଡ଼େ ଯେନ୍ ଗରମ ହଉଛେ, ପୁରା ଏବେ ପୁରା ଗାଧି ଦେବାକେ ଲାଗୁଛେ, ଯେନ୍ତା ମାନେ ହଉଛେ। ତ କାଁ କି ପ୍ଲାଣ୍ଟେସନ୍ ହିଁ ନାଇଁ ହେବାର୍, ତ ହେଥିଲାଗି ଗରମି ବଢୁଛେ, UV radiation ବି ବଢୁଛେ, ଆମର CO2 ବି ହଉଛେ, ତାପରେ ଆମର ଓଜୋନ ଲେୟାରର ଯେନ୍ ବି ମାନେ ହଉଛେ, ଗ୍ରୀନ୍ ହାଉସ୍ ଇଫେକ୍ଟ ହଉଛେ। ତ ଏଇ ସବୁ ଆମର ମାନଙ୍କର ଲାଗି ହିଁ ହଉଛେ। ଆଉ ଆମେ ମାନେ ଏବେ ଯଦି ନାଇଁ ସୁଧରିମା ବେଲେ ଲାଷ୍ଟକେ ତ ଖାଲି ଖରା ହିଁ ଖରା ହେବା, ପୁରା 12 ମନ୍ଥ ତକ୍ ଖାଲି ଗରମ ହେବା। ଏଟା ମୋର୍ ଲାଗି 7 ଅପ୍। ୱାଓ, ନିଜେ କାଣା ପିଇଲ? ଓ, ନିଜେ ଗୋଟେ ପିଇଛ କେଁ? ୟାଓ, 7 ଅପ୍। ଆଜି ଦ୍ୱିପହର ତ ମୁଇଁ ବିଲକୁଲ ଶୁଇ ନାଇଁ ପାରିଲି, ଆଉ ଏବେକା ବର୍ତ୍ତମାନ ଇଭିନିଂ ହେଇଯାଇଛେ। ଆଉ ତ ମୁଇଁ ରେଡ଼ି ହେଇଯାଇଛେ। ସେ କହିଲେ କି ଚାଲ ଟିକେ କିଛି ୱାକିଂ କର୍ମା, ଆଜି ସଣ୍ଡେ ଯେହେତୁ। ତ ମୁଇଁ ପୁରା ମୋର୍ ରେଡ଼ି ହେଇଯାଇଛେ ବାହାରକେ ଯିବାର୍ ଲାଗି। ତ କେନ୍ତେ କାଣା ଯିମୁ, କାଣା କାଣା କରମୁ, ସେଟା ମୁଇଁ ଆପଣଙ୍କୁ ଏଥିରେ କହେମି। ସୋ ଏବେ ତ ଫାଇନାଲି ମୁଇଁ ରେଡ଼ି ହେଇଯାଇଛେ। ଆଜି ମୌସମ ବି ବହୁତ ବଢ଼ିଆ ଅଛେ, ବର୍ଷା ବର୍ଷି ହେବାର ତ ଚାନ୍ସ ନାଇଁ ନ, ବାକି ପବନ ଫବନ ବି ଦେବାର୍ ନାଇଁ। ତ ଟିକେ ଯାଉଁ, ଘରେ ରହି ରହି ପୁରା ବୋର୍ ଲାଗିଗଲା। ତ ମୁଇଁ ଭାବୁଛେ କି ଚାଲ ବାହାରକେ ଟିକେ ଯାଉଁ, ଟିକେ ବୁଲା କିନ୍ଦ୍ରା କର୍ମା ବେଲେ ଭଲ୍ ଲାଗ୍ବା ନିଜକୁ ବି ଆଉ ତାଙ୍କୁ ବି, ଆଉ ମାଇଣ୍ଡ ବି ଠିକ୍ ରହେବା। କେତେ ହେଲା ଘରେ ବସବେ। ଆଉ ଆପଣମାନେ ଜାନିଛନ୍, ଇଭିନିଂ ଟାଇମ୍ ଆସ୍ଲା ବେଲେ ମୁଇଁ ତ ଇନୁ ପୁରା ବିଲକୁଲ ବି ନାଇଁ ରହେ, ପୁରା ଯାହା ହେଇଯାଉ ମୋର୍ ବାହାରକେ ଯିବାଟା ପୁରା ସାରା ଆପଣମାନେ ତ ଭଲସେ ଜାନିଛନ୍। ତ I Hope ଆପଣମାନେ ବହୁତ ଏନ୍ଜୟ କରିବେ ଭ୍ଲଗ୍କେ। ତ ଯାଉଁ ଦେଖମା କାଣା କାଣା ହଉଛେ ସେନ, ମୁଇଁ କାଣା କାଣା କରୁଛେଁ, କେମିତି ବୁଲା କିନ୍ଦ୍ରା କରୁଛୁ। ଚାଲୁନ୍, ମୁଁ ତ ରେଡ଼ି ହେଇଗଲିନ, ବାକି ସେ ନାଇଁ ରେଡ଼ି ହେବାର୍। ଯାଉଁ ଦେଖମା ସେ କାଣା କରୁଛନ୍, ତାଙ୍କୁ ବି ରେଡ଼ି କରବାର୍ ଲାଗି ପଡ଼ବା। So let's go.
Hello hello, ମୋର୍ ନିକେ ଆଜି ଆସିଯାଇଛି ଦୁଇ ଦୁଇଟା ପାର୍ସଲ। ତ କାଣା ଅଛି ସେ ପାର୍ସଲରେ, ଚାଲୁନ୍ ଖୁଲମା ଆଉ ଦେଖମା। I Hope କିଛି ଭଲ୍ ଜିନିଷ ଥିବା ମୁଁ ଯାହା ଅର୍ଡର କରିଛେଁ। ଦେଖୁ ପାର୍ସଲରେ କାଣା ଅଛି। ଆଉ ସବୁବେଲେ ମୁଁ ଭାବସି କି ବିగ్ ବିଲିୟନ ଅଫର ଚାଲିଛି ତ କିଛି ନେମା ଏକା। ବିగ్ ବିଲିୟନ ସପିଂ, ମୁଁ ବିగ్ ବିଲିୟନ ସପିଂ କରିଛେଁ। ଦେଖୁ କାଣା କାଣା ଅଛି। ଆଉ ଏବେ ହିଁ ଆସିଲା ଡେଲିଭରି ବୟ ଆଉ ଏବେ ଦେଇକରି ଗଲା। ଆଉ ମତେ ଆକ୍ଚୁଆଲି ମୁଁ ୱେଟ୍ ହିଁ ନାଇଁ କରିପାରେ କିଛି ଜିନିଷ ଯଦି ମଗେଇଥିମି ବେଲେ। ତ କାଣା କାଣା ଆସିଛେ ଯାଉଁ ଦେଖମା। ଓ ୟା, ମୁଇଁ ଏଇଟା ଅର୍ଡର କରିଥିଲି। ଏଇଟା ଦେଖୁନ୍, ଗୋଟେ ଲୋଟସର ସ୍କିନ୍ ସନସ୍କ୍ରିନ୍, ଯୋଉଟା କି ବହୁତ ବଢିଆ ପ୍ରାଇସରେ ଆଉ ବହୁତ କାମର ଚିଜ ହେ। ଆପଣଙ୍କର ସନସ୍କ୍ରିନରେ ଲଗାବେ ବହୁତ। ଏଟା UV skin ଅଛି, ମେଟାଲ ଜେଲ୍, ଯେନ୍ଟା କି ଲୋଟସ୍ ହର୍ବାଲର। ଆପଣମାନେ ୟୁଜ୍ କରୁନ୍, ମୁଁ ବି ୟୁଜ୍ କରମି, ଦେଖିମି ମୋର ସ୍କିନ୍ର କିଛି ଇମ୍ପ୍ରୁଭମେଣ୍ଟ ତ ହେବା ବୋଲି ଲାଗୁଛି, ହେଥିଲାଗି ମୁଁ ଅର୍ଡର କରିଛେ। ଆଉ ଏଟା ମତେ ପ୍ରାଇସ୍ ପଡ଼ିଗଲା ଟୁ ସମଥିଙ୍ଗ ପଡ଼ିଯାଇଛି, 200 ସମଥିଙ୍ଗ ପଡ଼ିଲା। ତ ଏଇଟା ହଉଛି ଗୋଟେ ସନସ୍କ୍ରିନ୍ which. ତ ଆଉ ଗୋଟେ ଏଇଟା ଦେଖ କାଣା ଅଛି ଯେ। ମୁଁ ଇଆଡ଼େ ଫାଡୁଥିଲି, ସୋ ରଙ୍ଗ, ଇଆଡୁ ହେବାର କଥା। ୱାଓ, ଏଇଟା ମୁଇଁ ସେଲ୍ କରି
ବେଲେ ଏଇଟା ମୁଇଁ ବାୟ କରିଥିଲି ଦିୱାଲୀ ଲାଗି, ଯେହେତୁ ଦିୱାଲୀ ଆସୁଛେ। ତ ଏଇଟା ଦେଖୁନ୍, ଦିୱାଲୀର ଏଇଟା ମୁଇଁ ଅର୍ଡର କରିଥିଲି ଦିଆ, ଯେନ୍ଟା କି ୱାଟର ଲେଡ୍ ଲାଇଟ୍ ଦିଆ। ଆଉ ମତେ ଏଇଟା ବହୁତ ଆଫୋର୍ଡେବଲ ପ୍ରାଇସରେ ମିଲିଗଲା, କାଏଁ କି ଏଥିରେ 6 ପିସ୍ ଅଛେ, ଏନ୍ତା ବକ୍ସ ଚାରଟା ଅଛେ। ତ କେନ୍ତା କାଣା ହଉଛେ, ଚାଲୁନ୍ ଦେଖମା। ୱାଓ, ସୋ କ୍ୟୁଟ୍ ଦିଆ, ଦିୱାଲୀର ଦିଆ ବହୁତ ସୁନ୍ଦର ଦିଶୁଛେ, ଲାଇକ୍ ଇଟ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ତ ଏଥିରେ ସେନ୍ସର ଲାଗିଛେ, ଇନ LED light ଲାଗିଛେ। ତ ଆମେ ଟ୍ରାଏ କରବାର ଲାଗି ଆମେ ସେଥିରେ ପାଣି ଦେମା, ଦେଖମା କାଣା ହଉଛି କି ନାଇଁ। ତ ମୁଇଁ ପାଣି ଦେଇକରି ଆସୁଛେ, ଜଣା ପଡବା। ଆମର କ୍ୟୁଟ୍ ସା LED light Diwali. Show ସମସ୍ତଙ୍କୁ ମୋର ତରଫରୁ ଆଡଭାନ୍ସ ହ୍ୟାପି ଦିୱାଲୀ। ମତେ ତ ବହୁତ କ୍ୟୁଟ୍ ଲାଗୁଛେ, ବହୁତ ସୁନ୍ଦର ହେଇଛେ। ସି, ବହୁତ ସୁନ୍ଦର ଦିଶୁଛେ। I just love. ଆଉ ଯେନ୍ ମାନେ ବି ଏବେ ସେଲ୍ ଅଛି ତାହେଲେ କି I don't know, ବାକି ଯେନ୍ ମାନେ ବି ଯଦି ଅଛି ବେଲେ ଯାଉନ୍, ଜଲ୍ଦି ସେ ଜଲ୍ଦି ଯାଉନ୍, ଅର୍ଡର କରିଦଉନ୍। ବହୁତ ସୁନ୍ଦର ଦିଶୁଛେ। ମତେ ତ ବହୁତ ମଜା ଲାଗଲା। ଦେଖୁନ୍ କେତେ ସୁନ୍ଦର ଦିଆ ଅଛି। ୱାଓ। ଆଉ ଦେଖୁନ୍, ମୁଇଁ ପାନି ସବୁ କରି ସାରିଲା ପରେ ଏଟା ଲିଭିଗଲା। So I just love this. ଏ ମତେ ବହୁତ ବଢିଆ ଲାଗଲା ଏ ଦିଆଟା। ଏନ୍ତାଟା ଆପଣଙ୍କୁ ମିଲିଯିବା, ଗୁଟେ ଥିରେ ଅଛେ, 6 ପିସ୍ ଅଛେ ଦିଆ। I just love this. ବହୁତ ସୁନ୍ଦର ହେଇଛେ। ଏଥିରେ ଯେହେତୁ ସେନ୍ସର ଅଛି, ତ ଏଇନା ପାଣି ପଡିଲେ ସେନ୍ସରଟା କାମ ଦେବା, ଲାଇଟ୍ ତାପରେ ଜଲବା। ମତେ ତ ବହୁତ ବଢିଆ ଲାଗଲା। ୱାଓ। ଯାଉ, ଜଲ୍ଦି ଯାଉ, 7 ବାଜିଲାନ। ହଁ।
ଏବେ ଇଭିନିଂ ଟାଇମ୍ ଆସଲା, ଏବେ ବୁଲବା ଟାଇମ୍ରେ ତାଙ୍କୁ ବହୁତ ଏବେ ଭୋକ କଲା, ତ ସେ ଏବେ ଖାଉଛନ୍ ବାଦାମ। ତାରପରେ ଆମେ ଯିମୁ ୱାକିଂ ଲାଗି। ସଣ୍ଡେ ଗୁଟେ ଦିନ ଫ୍ରି ଟାଇମ୍ ମିଲବା, ତ ସେଥିରେ ଯଦି ତମେ 7-8 ବଜାଲା ବେଲେ କାଣା ଆଉ ଯିବ? ତମକୁ କହୁଛେ। ତ ଏବେ ଆମେ ଇଭିନିଂ ଆଉଟିଂରେ ବାହାରି ଗଲୁ। ତାଙ୍କୁ ଏତେ ପ୍ରବଳ ଭୋକ କରୁଛେ ଯେ ସେ ପୁରା ମୁଢ଼ି ଆଉ ହେଟା ତ ଖାଇଲେ ନାଇଁ ଖାଏ, ମୁଁ ନାଇଁ ଖାଏ। ସେ ମୁଢ଼ି ଆଉ ହେଟା ତ ଖାଇଲେ, ତାପରେ ବରି ବି ଖାଇଲେ ନ। ବୋଧେ ସେନ ବୋଧେ ଯାହା ଯେନ୍ ହୋଟେଲକେ ଯିବେ ସବୁ ସେନ ଖାଇ ଖୁଆ ଦେବେ ଲାଗୁଛେ। ହଉ ଦେଖୁ, ଆମେ ବାହାରୁଛୁ। ତ ଏବେ ଆମେ ବାହାରୁଛୁ ଇଭିନିଂ ଲାଗି। ତ ଚାଲ ଯିମା, ଚାଲ ଜଲ୍ଦି ଜଲ୍ଦି। ଆଜି କେନ୍କେ ଯାଉଛୁ ଯେ ମୁଁ ବି ନାଇଁ ଜାନି। ସୋ ଖାନା ପିନା କରିକିରି ଆସବାର ଅଛି। ଆଜି ଘରେ ପୁରା ରନ୍ଧା ବନ୍ଦ। ତ ଯିମା, ଚାଲ। କେନ୍କେ ଯିମା? ହଁ, ଟାଇମ୍ ତ ହେଇଯାଇଛେ 7:30, ବାକି ଏବେ ବାହାରୁଛୁଁ। କେନ୍କେ ଯିମା? ତ ଏବେ ଆମେ କେନ୍କେ ଯିମା?
ଖାଇ।
ଖାଇ ଯିମା? ସତେ ଡିନର? ବୋଇଲେ ମତେ ଘରୁ ରାନ୍ଧବାର୍ ଲାଗି ନାଇଁ ପଡ଼େ? ବାह, thank you କୁଞ୍ଜ।
ମୁଇଁ ମୁଢ଼ି ଯେନ୍ ଖାଇଛେ ନା, ପ୍ଲେଟ୍ ବାଜି ମାଜି ଦଉଛି।
ପ୍ଲେଟ୍। ଓକେ। ଆମେ ଏଟା କେନ୍କେ ଆଉଛୁ ଏଟା? ଇ ଜାଗା ଦେଖିଛ କେବେ ବି? ହଁ? ଆମେ ଆକ୍ଚୁଆଲି ମତେ ସରପ୍ରାଇଜ ଦେବାର୍ ଲାଗି ନ୍ୟୁ ହୋଟେଲ ଗୁଟେକେ ଆସିଛୁଁ। ବାକି ହୋଟେଲକେ ଆସବାର୍ ଲାଗି ଇନ ଅଛେ ବୋଲି ଭାବୁଛୁଁ, ମୁଇଁ ହେନ୍ତା ଭାବୁଛେଁ। ବାକି ଇ ଗୁଟେ ଅନଜାନ ରାସ୍ତାକେ ମତେ ନେଇକରି ଆଇସଛନ୍। ଭାବୁଛନ୍ କି ଆଗକେ ଆଗକେ ଗଲେ ରେଷ୍ଟୁରାଣ୍ଟଟା ଭଲଟା ମିଲିଯିବା। ଆଉ ଏବେ ତକ୍ ଆମେ ଚାଲୁଛୁଁ, ନାଇଁ ମିଲବାର୍ ତାଲି। ସୋ ମତେ ଲାଗୁଛେ କି ଇ ନିଜେ ସରପ୍ରାଇଜ ଅଛନ୍। ମତେ କାଣା ସରପ୍ରାଇଜ କରିବେ, ନିଜେ ସରପ୍ରାଇଜ ହେଇଗଲେ। ତ ଏତ୍କି ଦୂର ଚାଲଲୁ ନା, ବାକି ଏବେ ତକ୍ ରେଷ୍ଟୁରାଣ୍ଟ ତ ନାଇଁ ମିଲବାର୍। ଦେଖୁ ଆଗକେ କେତେ କାଣା ଚାଲୁଛୁଁ।
ନ୍ୟୁ ହୋଟେଲ ଖୋଲିଛି।
ଆଚ୍ଛା, ତାଙ୍କର ଗୋଟେ ଫ୍ରେଣ୍ଡଟେ କହିଥିଲେ କି ନ୍ୟୁ ହୋଟେଲଟି ଇଆଡ଼େ ଖୋଲିଛେ ବୋଲି, ତ ତାର ସେ ଫ୍ରେଣ୍ଡର ଭରସାରେ ସେ ଏଇଟା ଇନକେ ଆସିଛନ୍। ତ ଯାଉଁ, ତାଙ୍କର ଫ୍ରେଣ୍ଡର ଭରସାରେ ଆମେ ବି ଯାଉଁ। କେତେ ଦୂର ଚାଲବାର୍ ଲାଗି ପଡୁଛେ ଦେଖମା ଟିକେ।
ଫାଇନାଲି ଆସିଗଲା ଆମର ରେଷ୍ଟୁରାଣ୍ଟ, ଯେନ୍କି ଆମର ପ୍ଲାନ୍ ଥିଲା ଯିବାର। ତ ଏଇଟା ହେଉଛି ରୋରୋସ୍ ବିଷ୍ଟ୍ରୋ ରେଷ୍ଟୁରାଣ୍ଟ, ଯେନ୍ଟାକି ନ୍ୟୁ ରେଷ୍ଟୁରାଣ୍ଟ ଖୋଲିছে ଇନ। ତ I Hope ବହୁତ ବଢ଼ିଆ ଖାନା ଟେଷ୍ଟି ଥିବା ବୋଲି ଭାବୁ। ଦେଖୁନ୍, ଏଇଟା ହେଉଛି ଇ ହୋଟେଲର ମେନୁ। ସବୁ ଅଛି ଆପଣଙ୍କର ଷ୍ଟାର୍ଟରରୁ ଷ୍ଟାର୍ଟ କରିକିରି main course, cold drinks, milk shake ସବୁ। ଯେନ୍ ମାନେ ବି ଚେନ୍ନାଇରେ ଅଛନ୍, ସେମାନେ ଇ ରେଷ୍ଟୁରାଣ୍ଟକେ ଆସିବେ, ତାର ମେନୁର ରେଟ୍ ମାନେ ବି ଦେଖିଦେବେ, ଯେନ୍ଟାକି ଆପଣଙ୍କ ପାଖେ ମୁଇଁ ଏଇ ଭିଡ଼ିଓରେ ଦେଖାଉଛେ। ତ ଦେଖୁ ଆମେ କାଣା କାଣା ଅର୍ଡ଼ର କର୍ମା ଯେ, ଚାଲୁ।
ଏଇଟା ଖାଇବା।
କେନ୍ଟା? ଚପାତି।
ନାନ୍ ଖାବ? ନାନ୍ ଖାବ ନା?
ନାନ୍ ଦୁଇଟା। ହଁ, ତା କର। ଏଟା ଗୋଟେ ନ୍ୟୁ ରେଷ୍ଟୁରାଣ୍ଟ, ଯେନ୍ଟା ତାର ନାଁ ହଉଛି ରୋରୋସ୍ ବିଷ୍ଟ୍ରୋ। ତାର ରେଟ୍ ତ ପୁରା ହାଇ ପ୍ରାଇସ୍ର ଅଛି ନା। ତ ଆସିଛ ତ ଖାଇବାର୍ ଲାଗି ପଡ଼ବା ନା। କରିଦେ, ମଗେଇଦେ। କାଣା ଅର୍ଡ଼ର କରିବା?
ମସରୁମ୍ ମସାଲା।
ମସରୁମ୍ ମସାଲା ଆଉ?
ବଟର ନାନ୍।
ବଟର ନାନ୍। ଆମେ ଅର୍ଡ଼ର କରିଛୁ ନା ବଟର ନାନ୍ ଆଉ ମସରୁମ୍ ମସାଲା। ହୋଟେଲର ତାମାନେ ତାର ସବୁ ତ ଠିକ୍ ଅଛି, ଏସି ହିସାବ, ଏସି ବି ପୁରା ଅଛି। ଭଲ ରେଷ୍ଟୁରାଣ୍ଟ, ବାକି ପ୍ରାଇସ୍ ଟିକେ ଅଧିକା ଅଛି, ଯାହାକି ବାକିମାନଙ୍କର ଅପେକ୍ଷା। ତ ଆସିଛୁ, ଟେଷ୍ଟ କରମୁ, ଯିମା, ଦେଖମା କାଣା କାଣା ହଉଛି। ମୁଇଁ ଗୋଟେ ଫଟୋଟେ କ୍ଲିକ୍ କରବାର୍ ଲାଗି ଚାହୁଁଛେ, ବାକି ଇ କ୍ଲିକ୍ ହିଁ ନାଇଁ କରିଦେବାର୍। ତାର ପରେ ତାର ରିଜଲ୍ଟଟା କାଣା ହଉଛେ ସବୁ ତାର ପରେ ମୁଇଁ ଆପଣଙ୍କୁ ଦେଖାମି ଭିଡ଼ିଓର ରିଜଲ୍ଟଟା। କ୍ଲିକ୍ କେନା ନାଇଁ କରି ଦେବା ମୋର ଫଟୋ ଗୋଟେ ତ କମ୍ ସେ କମ୍ ଫଟୋ ଉଠାସି। କ୍ଲିକ୍ କରିଦେବ ଏବେ।
ମୁଇଁ ସିଙ୍ଗିଲଟା ଗୁଟେ ବି ଉଠେଇ ନାଇଁ ପାରିଲି। ସବୁ ଏନ୍ତା ଏନ୍ତା ଫଟୋ ମାନେ ମୋର ଏଟା ହେଇଛି, ଗୁଟେ ବି ଉଠେଇ ନାଇଁ ପାରିଲି ତାଙ୍କର। ଆସିଗଲା ଆମର ଡିନରର ଆଇଟମ୍ସ ମାନେ ରେଡ଼ି ହେଇଗଲା। ଏଇଟା ଆମେ ଆକ୍ଚୁଆଲି ଅର୍ଡ଼ର କରିଥିଲୁ ବଟର ନାନ୍ ଆଉ ଗୋଟେ ହେଉଛି ଗାର୍ଲିକ୍ ନାନ୍। ତ ଏଇଟା ହେଉଛି ମସରୁମ୍ ମସାଲା। ତ ଚାଲୁନ୍, ଆମେ ଷ୍ଟାର୍ଟ କର୍ମା ଆମର ଡିନର। ମସରୁମ୍ ମସାଲା ଦେଖିକରି ତ ବହୁତ ବଢ଼ିଆ ଦିଶୁଛି। ତା ଟେଷ୍ଟ ବି ହେନ୍ତା ଥିବା ବୋଲି ଭାବୁଛୁଁ। ତ ଯାଉଁ ଦେଖମା କାଣା ଟେଷ୍ଟ ହଉଛେ। ଆଉ ମତେ ତ ବହୁତ ଜ୍ୟାଦା ଭୋକ କରୁଛି, ତ ମୁଇଁ ଖାଇଦେମି ସବୁ। ଦେଖମା ଟେଷ୍ଟ କାଣା ଅଛି, ଚାଲୁନ୍ କହେମି ଆପଣଙ୍କୁ। ତ ପହିଲା ମୁଇଁ ତାଙ୍କଠୁ ସର୍ଭ କରିଦେଲି, ତେବେ ମୁଇଁ ମୋରଟା ସର୍ଭ କରୁଛେଁ। ତାପରେ ଫାଇନାଲି ଖାଇମା ଏବେ, ଦେଖମା ଟେଷ୍ଟ କେନ୍ତା ଅଛି। ୱାଓ, ବହୁତ ବଢ଼ିଆ ଲାଗୁଛି। ମସରୁମ୍ ମସଲାର ଗ୍ରେଭିଟା ତ ପୁରା ମସ୍ତ ଅଛି, ଆଉ ନାନ୍ ବି ବହୁତ ସଫ୍ଟ ହେଇକରି ବହୁତ ଭଲ ଲାଗିଲା, ମୋତେ ପସନ୍ଦ ଆସିଲା।
ବହୁତ ଖାନା ବହୁତ ଟେଷ୍ଟ ଲାଗୁଛି ନା?
ଲାଷ୍ଟକେ ଆସିଲା ଲାଛା ପରଟା। ଖାନା ତ ବହୁତ ବଢ଼ିଆ ଲାଗୁଛେ। ଆଜିର ଡିନରଟା ବହୁତ ଭଲ ଲାଗିଲା। ହୋଟେଲ ବି ମସ୍ତ ଅଛି, ଖାନାର ଟେଷ୍ଟ ବି ଲାଜବାବ ଥିଲା, ମଜା ଆସିଗଲା।
ସେଲ୍ଫି ଟିକେ ଉଠାମା। ଉଠେଇ ଦିଅ। ଏବେ ଆମର ପେଟଟା ପୂଜା କରିକରି ଏବେ ଆମେ ଯାଉଛୁ ଖାନା ତ ବହୁତ ଟେଷ୍ଟି ଥିଲା, ମତେ ତ ବହୁତ ଭଲ ଲାଗିଲା। Thanks to him. ଆଉ କେନ୍ ଯିମା? କେନ୍କେ? ଅଟୋ। ଆଚ୍ଛା, ବହୁତ ବଢ଼ିଆ ଲାଗିଲା ଖାନା ନା, ବହୁତ ଟେଷ୍ଟି ଥିଲା ନା? ଖାନା ତ ବହୁତ ଟେଷ୍ଟି ଥିଲା। ପ୍ରାଇସ୍ ଟିକେ ଅଧିକା ଥିଲା, ନୋ ଡାଉଟ୍, ବାକି ଖାନା ବହୁତ ବଢ଼ିଆ ଥିଲା। ଆମେ ଖାଲି ନାନ୍ ଖାଇବାର ଥିଲା, ବାକି ନାନ୍ ସାଙ୍ଗେ ସାଙ୍ଗେ ଆମେ ଲାଛା ପରଟା ବି ମଗେଇଦେଲୁ, ଏତେ ଟେଷ୍ଟ, ତାମାନେ ଟେଷ୍ଟିର ଲାଗି ବୋଲିକରି। ତ ଆଜି ନ୍ୟୁ ରେଷ୍ଟୁରାଣ୍ଟ ଗୋଟେ ଟ୍ରାଏ କଲୁ, ବହୁତ ମସ୍ତ ଥିଲା, ମତେ ତ ପୁରା ମଜା ଆସିଗଲା। ହଁ, ତ ଯାଉ ଟିକେ ୱାକିଂ କରୁ, ୱାକିଂ କରି ସାରିଲା ପରେ ଫିର୍ ଆଗକେ କାଣା କାଣା ହଉଛେ ମୁଁ ସବୁ ଆପଣଙ୍କୁ ଏଇ ଭିଡ଼ିଓରେ କହୁଛେ। ନା, ମତେ ବହୁତ ଭଲ ଲାଗିଲା ନା ତମକୁ? ବଢ଼ିଆ ନା?
ଆସିଗଲୁ, ଏଇଟା ଆମର ଫାଇନାଲ ଛକ୍କେ। ଆସଲା ବେଲେ ଦେଖିଲୁ ବାଟେ ପଡ଼ଲା କୋକୋନଟ୍ସ ମାନେ କେତେ ବଢ଼ିଆ ବଢ଼ିଆ ବଡ଼ ବଡ଼ ସାଇଜର ଥିଲା। ତ ଆମେ ଭାବିଲୁ କି ଚାଲ ଆସିଛୁଁ, ଏ ବାଟେ ଯାଉଛୁଁ, ତ କୋକୋନଟ୍ ୱାଟର ଟିକେ ପିଇ କରିଦେମା। ସବୁ ସରିଲା ପରେ ମତେ କିଛି ଗ୍ରୋସରୀ ୟା ଫିର୍ ପନିପରିବା ନେବାର ଥିଲା, ତ ମୁଇଁ ଏଇ ପନିପରିବା ଷ୍ଟଲ୍କେ ପଲେଇ ଆସିଲି। ଇନ ଆପଣ ସବୁ ପ୍ରକାର ପନିପରିବା ନୁ ଥାଇକରି ଗ୍ରୋସରୀ ସବୁ ପ୍ରକାର ପାଇବେ। ତ ଆମର ଯେତ୍କି ଦରକାର ଥିଲା ସେତ୍କି ଆମେ ନେଲୁ। ଆଉ ଏବେ ଏଇଟା ବିଲ୍ କାଉଣ୍ଟରରେ ବିଲ୍ କରାହଉଛି, ତାପରେ ଏବେ ଘରକେ ଯିବୁ।
ହେତ୍କି ପନିପରିବା ଆନିକରି ଏବେକା ଘରକେ ଆସ୍ଲୁ। ଏତ୍କି ସବୁ ପନିପରିବା ଆନିକରି ଏବେ ଘରକେ ଆସ୍ଲୁ। ଆଉ ଏତେ ଟାୟାର୍ଡ ଲାଗୁଛି ଆଉ ଏତେ ଗରମ। ଇଏ ତ ପୁରା ତାଙ୍କର ଶୋଇକରି ମୋବାଇଲ ଦେଖିବାରେ ସେ ବ୍ୟସ୍ତ ହେଇଗଲେନ। ଆଜି ଟୋଟାଲ ସଣ୍ଡେର ଭ୍ଲଗ୍ଟା କେନ୍ତା ହେଇଛେ ଓଭିୟସଲି କମେଣ୍ଟରେ କହିବେ। ଆଉ ଆପଣମାନେ ଜାନିଛନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ଭୁଲବେ ନାହିଁ।
ଭିଡ଼ିଓ ଭଲ ନାଇଁ ଲାଗିଲେ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ହଁ।
ହଁ, ଓଭିୟସଲି ଭଲ ଲାଗ୍ବା। ଯଦି ବି କିଛି ଯଦି ଭୁଲ ଅଛି ବେଲେ ଓଭିୟସଲି କମେଣ୍ଟ କରିବେ। ଆଉ ଯେନ୍ମାନେ ନ୍ୟୁ ଅଛନ୍, ଜଲ୍ଦି ଜଲ୍ଦି ଯାଇକରି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ବଟନ୍ ଆଇକନ୍ରେ କ୍ଲିକ୍ କରୁନ୍, ଯେନ୍ଟାକି ମୋର୍ ନୂଆ ନୂଆ ଫନି ଡେଲି ଭ୍ଲଗ୍, ଚେନ୍ନାଇ ଭ୍ଲଗ୍ ସବୁ କିଛି ଆପଣଙ୍କୁ ଇ ଚ୍ୟାନେଲ୍ ଦେଖିବାର୍ ମିଳିଲା। ସୋ ସମସ୍ତଙ୍କୁ ମୋର୍ ଗୁଡ୍ ନାଇଟ୍, ଶୁଭରାତ୍ରି। ଫିର୍ ନେକ୍ସଟ ଭ୍ଲଗ୍ରେ ଫିର୍ ଆପଣଙ୍କୁ ମୁଇଁ ମିଲମି ଗୋଟେ ନୂଆ ଭିଡ଼ିଓ ନେଇକରି।